ଫାଇନାଲି ଗୋଲ୍ଡେନ୍ ବିଚ୍ ପୁରୀ ପାଇଁ ଟିକେଟ୍ ନେଇ ଆସିଲି, ଯେଉଁଟାକି 50 ଟଙ୍କା ତା ପ୍ରାଇସ୍ ଥିଲା। କ'ଣ ପାଇଁ ନା 50 ଟଙ୍କାରେ ଆପଣ ଯଦି ଟିକେଟ୍ କରିବେ ତ ସମୁଦ୍ରରେ ଗାଧୁଆ, ତା ସାଙ୍ଗରେ ଚେଞ୍ଜିଂ ରୁମ୍ ଆଉ ୱାସରୁମ୍ ସବୁକିଛି ୟୁଜ୍ କରିପାରିବେ। ତ ଫାଇନାଲି ଖୋଜି ଖୋଜି ବହୁତ ଲେଟ୍ ହେଇଗଲା, ଆଉ ଗୋଟେ ଜାଗା ମିଳିଲା ଯେଉଁଠିକି ଟିକେ ରେଷ୍ଟ କରିବି ଆଉ ଟିକେ ମାନେ ଶାନ୍ତିରେ ଟିକେ ଛାଇରେ ବସିପାରିବି। ଗରମ ଜୋର ହେଉଥିଲା ଖରାରେ। ତ ଗାଧେଇଲା ବେଳକୁ ବହୁତ ମଜା ତ ଲାଗୁଥିଲା, କିନ୍ତୁ ଡର ଲାଗୁଥିଲା ବାସ୍ କିଛି ଦେହ ଖରାପ ନ ହେଇଯାଉ। ପାଣି ବହୁତ ଥଣ୍ଡା ଥିଲା। ତ ଫ୍ରେଶ୍ ହେଇସାରିଲା ପରେ ମୁଁ ଜଲ୍ଦି ଜଲ୍ଦି ସେରୱାନୀ ପିନ୍ଧିକି ବାହାରିଗଲି ମନ୍ଦିରକୁ। ତ ମନ୍ଦିର ଦୂରରୁ ଦେଖିକି ଯେଉଁ ଇମୋସନାଲ୍ ଲାଗିଲା ଗାଇଜ୍, ଆପଣମାନେ କିଏ ଏମିତି ଫିଲ୍ କରିଛନ୍ତି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ତ ମୁଁ ସମସ୍ତଙ୍କର ମଙ୍ଗଳ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକି ଦେଇଛି, ବଡ଼ ଠାକୁରଙ୍କୁ। ଆଉ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା ମୋର ଜଗନ୍ନାଥ ମନ୍ଦିରରେ। ଆଉ ଗୋଟେ ଜିନିଷ ମୁଁ ଫାଇନାଲି ଆପଣଙ୍କୁ ସେୟାର କରୁଛି ଗାଇଜ୍, ଯେଉଁଟାକି ତାପରେ ମୁଁ ଗୋଟେ ଜାଗାକୁ ଯାଇଥିଲି ଖଜା କିଣି ସାରିଲା ପରେ, ଯେଉଁ ଜାଗା କି ଆପଣ ଯେତେ ରାଗ, ରୁଷା, ମୋହ, ମାୟା, ଯେତେ ବି କପଟତା ଯାହା ବି ମନ ଭିତରେ ଥାଉ, ସବୁ ବାସ୍ ଏଇ ଗୋଟେ ଜାଗାରେ ଆସିକି ଲୀନ ହେବ, ଯେଉଁଟାକି ସ୍ବର୍ଗଦ୍ବାର। ଆଉ ଆପଣମାନେ ଯଦି ମୋ କଥାରେ ସହମତ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇଦେବେ। ତ ସମସ୍ତେ କହିବେ ଆଉ ଲେଖିବେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।